ପଡ଼ିଲା ବିରାଟଙ୍କ ରୁମ୍ ଭିଡିଓ ଲିକ୍ କରିଥିବା ଲୋକ। ଟିମ୍ ଇଣ୍ଡିଆର ବ୍ୟାଟର ବିରାଟ କୋହଲିଙ୍କ ହୋଟେଲ ରୁମ୍ରେ କିଏ ଜଣେ ପଶି ଭିଡିଓ ସୁଟ୍ କରି ଭାଇରାଲ କରିଥିଲା। ଏହାପରେ ନିରାଶ ହୋଇଥିଲେ ବିରାଟ କୋହଲି। ବିରାଟ ନିରାଶ ହେବା ପରେ ଭିଡିଓ ଭାଇରାଲ କରିଥିବା ଲୋକକୁ ହୋଟେଲରୁ ବାହାର କରିଦିଆଯାଇଛି। ଯେଉଁ ହୋଟେଲରେ ଏହି ଘଟଣା ଘଟିଛି, ତାର ମ୍ୟାନେଜମେଣ୍ଟ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଭାରତୀୟ ଟିମ୍ ପର୍ଥରେ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ ଖେଳିବା ବେଳେ କେହି ଜଣେ ବିରାଟଙ୍କ ରୁମ୍ରେ ପଶି ଭିଡିଓ ବନାଇଥିଲା। ପର୍ଥର ହୋଟେଲ ମ୍ୟାନେଜମେଣ୍ଟ ଏକ ବୟାନ ଜାରି କରିଛି। ବିରାଟ କୋହଲି ରହୁଥିବା ହୋଟେଲର ନାମ କ୍ରାଉନ୍ ରହିଥିଲା। ଏହି ଭିଡିଓ ଲିକ୍ କରିଥିବା ଲୋକକୁ ହୋଟେଲରୁ କାଢ଼ି ଦିଆଯାଇଛି। ହୋଟେଲ ପକ୍ଷରୁ କୁହାଯାଇଛି, କ୍ରାଉନ୍ ପର୍ଥରେ ଅତିଥିମାନଙ୍କ ପ୍ରାଇଭେସି ସହିତ ଜଡ଼ିତ ଘଟଣା ସାମ୍ନାକୁ ଆସିଛି। ଅତିଥିଙ୍କ ସୁରକ୍ଷା ଏବଂ ପ୍ରାଇଭେସି ଆମର ପ୍ରଥମ ପ୍ରାଥମିକତା। ତେଣୁ ଏହି ଘଟଣାରେ ଆମେ ଦୁଃଖିତ। ଏହି ଘଟଣା ଯୋଗୁଁ ଆମେ କ୍ଷମା ମାଗୁଛୁ। ବୟାନରେ ଆହୁରି ମଧ୍ୟ କୁହାଯାଇଛି, ଏପରି ବ୍ୟବହାର ପାଇଁ ହୋଟେଲ ପକ୍ଷରୁ ଜିରୋ ଟଲରାନ୍ସ ନୀତି ଆପଣାଯାଏ। ହୋଟେଲରେ ଏହି ଘଟଣା ସହିତ ସମ୍ପୃକ୍ତ ଥିବା ଲୋକଙ୍କୁ ବାହାର କରିଦିଆଯାଇଛି ଆଉ ଭିଡିଓକୁ ସୋସିଆଲ ମିଡିଆ ଫର୍ମାଟରୁ ଡିଲିଟ୍ କରାଯାଇଛି। ଏହା ବ୍ୟତୀତ ଥାର୍ଡ ପାର୍ଟି ସହିତ ମିଶି ଘଟଣାର ଯାଞ୍ଚ ମଧ୍ୟ କରାଯାଉଛି। ଆମେ ଭାରତୀୟ କ୍ରିକେଟ ଟିମ୍ ଏବଂ ଆଇସିସି ସହିତ ସହଯୋଗ କରୁଛୁ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।